ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଅଲ୍ଟରନେଟିଭ୍ ଇଂଲିଶ ଯେଉଁ ପିଲାମାନଙ୍କର ଅଛି, ତା'ର ସିଲାବସ୍ଟା ଦେଖିଦେବା, କ'ଣ ସବୁ ଅଛି, କେତେଟା ୟୁନିଟ୍ ଅଛି ଏବଂ ତାପରେ ତା'ର ସବୁଗୁଡ଼ା ୟୁନିଟ୍ ମୁଁ ଚ୍ୟାନେଲରେ ବୁଝେଇକି ଅପଲୋଡ଼ କରିଦେବି, ତୁମେ ସବୁ ଦେଖିନେବ। ତ ୟୁନିଟ୍ 1ରେ ଆର ସର୍ଟ ଷ୍ଟୋରି ଅଛି, ପାଞ୍ଚଟି ସର୍ଟ ଷ୍ଟୋରି ଅଛି, ଆମେ ତାକୁ ଆଲୋଚନା କରିବା। ୟୁନିଟ୍ 2ରେ ପ୍ରୋଜ୍ ଅଛି, ପାଞ୍ଚଟି ପ୍ରୋଜ୍ ଅଛି। ୟୁନିଟ୍ 3ରେ comprehension of a passage and answering the question, passage ପଢ଼ିକି ତା'ର ଉତ୍ତର ଦେଖିବା, ଅତି ସହଜ, ବୁଝେଇଦେବି। ଏବଂ ୟୁନିଟ୍ 4ରେ ତୁମର language exercise, test of vocabulary test ଗୋଟେ, ୟୁଜେସ୍ ଆଣ୍ଡ ଗ୍ରାମାର, ଗ୍ରାମାଟିକାଲ ସବୁ ଅଛି, ଭୋକାବୁଲାରୀ କ'ଣ ସବୁ ପଢ଼ିବା। ତୁମର ଏ ଚାରି ଗୋଟି ୟୁନିଟ୍ ଅଛି। ତେଣୁ ଆଜି ତା'ର ସିଲାବସ୍ଟା ଆମେ ଆଲୋଚନା କରିଦେଲେ। ନେକ୍ସଟ, ଆଜି ତ ସଣ୍ଡେ, ମଣ୍ଡେରୁ ପୁରା ସଟରଡେ, ନେକ୍ସଟ ୱିକ୍ ଯେଉଁ କମିଂ ୱିକ୍ ଆସୁଛି, ଟୋଟାଲି କ୍ଲାସ୍ ଅଲ୍ଟରନେଟିଭ୍ ଇଂଲିଶର ହିଁ ହେବ। ତେଣୁ ପିଲାମାନେ, ମୁଁ ଆଶା କରେ ତୁମେ ନିଶ୍ଚିତ ପଢ଼ିବ, ବୁଝିବ ଏବଂ ଯେଉଁଠି ଯାହାର ଅସୁବିଧା ରହିଯାଉଛି, ମୋତେ କମେଣ୍ଟ କରିବ। ତୁମର ଯେଉଁ ସର୍ଟ ଷ୍ଟୋରି ଅଛି, ପ୍ରୋଜ୍ ଅଛି, ତାର ମୁଁ ସାରାଂଶଟା କହିଦେବି। ପରୀକ୍ଷାରେ ପଡ଼ିଲେ ତୁମେ ତାକୁ ମନରୁ ଭାବିକି ଟ୍ରାନ୍ସଲେସନ୍ କରିକି ନିଜ ଭାଷାରେ ଲେଖିବ ଏବଂ ଦରକାର ପଡ଼ିଲେ ମୁଁ ତା'ର ଯେଉଁ କୋଶ୍ଚେନ୍ ଅଛି, ତାକୁ ମଧ୍ୟ ନୋଟ୍ ଆକାରରେ ପ୍ରୋଭାଇଡ଼ କରିଦେବି। ଆଜି ପାଇଁ ଏତିକି ପିଲାମାନେ, ରହୁଛି। Have a good day.